ଗ୍ରୀଷ୍ମ ସମୟରେ କାକୁଡ଼ି ବହୁ ପରିମାଣରେ ଖିଆଯାଏ। ଯଦିଓ ଗର୍ଭବତୀ ମହିଳାମାନେ ନିଜ ଖାଦ୍ୟରେ କାକୁଡ଼ି ଅନ୍ତର୍ଭୁକ୍ତ କରନ୍ତି, ତେବେ ସେମାନେ ଏହାର ସୁବିଧା ଏବଂ ଅସୁବିଧା ଜାଣିବା ଉଚିତ। ପ୍ରଚଣ୍ଡ ଉତ୍ତାପରେ ସ୍ୱାସ୍ଥ୍ୟର ଯତ୍ନ ନେବା ଜରୁରୀ ଅଟେ। ନିଜକୁ ସୁସ୍ଥ ରଖିବା ପାଇଁ ଲୋକମାନେ ଗ୍ରୀଷ୍ମ ସମୟରେ ଏପରି ଫଳ ଏବଂ ପନିପରିବା ଖାଆନ୍ତି, ଯାହା ସେମାନଙ୍କୁ ଥଣ୍ଡା ଏବଂ ହାଇଡ୍ରେଟ୍ ରଖେ। ଗର୍ଭବତୀ ମହିଳାମାନଙ୍କ ବିଷୟରେ ସେମାନେ ମଧ୍ୟ ଏହାର ଯତ୍ନ ନେବା ଉଚିତ। ଆପଣଙ୍କ ସ୍ୱାସ୍ଥ୍ୟ ବଜାୟ ରଖିବା ପାଇଁ ଗ୍ରୀଷ୍ମ ଋତୁରେ ଅନେକ ସତେଜ ଫଳ ଏବଂ ପନିପରିବା ଖାଇବା ପରାମର୍ଶଦାୟକ। ତଥାପି ମାତାମାନେ ସେମାନେ କ'ଣ ଏବଂ କେତେ ଖାଉଛନ୍ତି ସେଥିପାଇଁ ଧ୍ୟାନ ଦେବା ଉଚିତ। ଏଥିସହିତ ପୁଷ୍ଟିକର ବିଶେଷଜ୍ଞମାନେ ଗର୍ଭବତୀ ମହିଳାମାନଙ୍କୁ ଗ୍ରୀଷ୍ମ ସମୟରେ କାକୁଡ଼ି ଖାଇବାକୁ ପରାମର୍ଶ ଦେଇଥାନ୍ତି। ଆସନ୍ତୁ ଜାଣିବା କାକୁଡ଼ି ଗର୍ଭବତୀ ମହିଳାମାନଙ୍କୁ କିପରି ସାହାଯ୍ୟ କରିପାରିବ। କାକୁଡ଼ି vitamin C, vitamin K, B vitamin ଏବଂ ମିନେରାଲ୍ସ ଯଥା ପୋଟାସିୟମ୍, କ୍ୟାଲସିୟମ୍, ଆଇରନ୍ ଏବଂ ଜିଙ୍କ ସହିତ ମାଇକ୍ରୋନ୍ୟୁଟ୍ରିଏଣ୍ଟ ଏବଂ ଉତ୍ତମ ଉତ୍ସ। ଗର୍ଭାବସ୍ଥାର ଗର୍ଭସ୍ଥ ଶିଶୁର ସୁସ୍ଥ ବିକାଶ ପାଇଁ ଏହି ପୁଷ୍ଟିକର ଖାଦ୍ୟ ବହୁତ ଜରୁରୀ ଥାଏ। କାକୁଡ଼ିରେ ଭିଟାମିନ୍ ବି6 ଏବଂ ବି9 ଥାଏ, ଯାହାକୁ ଭଲ ଅନୁଭବ ଭିଟାମିନ୍ ମଧ୍ୟ କୁହାଯାଏ, ଯାହା ଚିନ୍ତାକୁ ହ୍ରାସ କରିବାରେ, ଚାପ ହ୍ରାସ କରିବାରେ ଏବଂ ମନୋବଳକୁ ସୁଦୃଢ଼ କରିବାରେ ସାହାଯ୍ୟ କରିଥାଏ। ଗର୍ଭବତୀ ମହିଳାମାନଙ୍କ ପାଇଁ ଏହା ବିଶେଷ ଲାଭଦାୟକ ହୋଇପାରେ, ଯେଉଁମାନେ ବାରମ୍ବାର ମନୋବଳ ପରିବର୍ତ୍ତନ କରନ୍ତି। ଫାଇବର ସମୃଦ୍ଧ ହୀରା ଗର୍ଭାବସ୍ଥାରେ କୋଷ୍ଠକାଠିନ୍ୟ ସମସ୍ୟା ଦୂର କରିଥାଏ। ଏହା ବ୍ୟତୀତ ଗର୍ଭଧାରଣର ପ୍ରଥମ ତ୍ରୈମାସିକରେ କାକୁଡ଼ି ସହିତ ଚର୍ମର କୋଲେଜନ୍ ଚର୍ମରେ ନମନୀୟତା ଆସେ, ଯେଉଁ କାରଣରୁ ଚର୍ମ ଶୁଖିଲା ଦେଖାଯାଇଥାଏ। କାକୁଡ଼ିରେ ପୋଟାସିୟମ୍ ପରି ଇଲେକ୍ଟ୍ରୋଲାଇଟ୍ ଥାଏ, ଯାହା ଗର୍ଭାବସ୍ଥାର ରକ୍ତଚାପ ସ୍ତରକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। ଗର୍ଭାବସ୍ଥାର ସନ୍ତୁଳିତ ରକ୍ତଚାପର ସ୍ତର ବଜାୟ ରଖିବା ଉଭୟ ମା ଏବଂ ଗର୍ଭସ୍ଥ ଶିଶୁ ପାଇଁ ଜରୁରୀ ହୋଇଥାଏ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।